ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ମୋର ସବୁ ଫାଷ୍ଟ ସରିଯାଇଛି, କିନ୍ତୁ ଧନଙ୍କର ଡେକୋରେସନ୍ ଏପର୍ଯ୍ୟନ୍ତ ସରିବାକୁ ନାହିଁ।
ତ କ'ଣ ଅସୁବିଧା ହେଇଗଲା?
ହଁ।
କ'ଣ ଅସୁବିଧା ହେଇଗଲା?
ତମେ ଜଲ୍ଦି ଜଲ୍ଦି ସାରିବ ବୋଲି ଆମେ ନା ଆସିଛୁ, ଆଜି 10ଟାରେ ଘରୁ ବାହାରିକି ଆସିଛୁ, ତାକି ଆମେ ଅଧିକା ଭିଡ଼ିଓ କରିପାରିବୁ, କିନ୍ତୁ ଇଏ ତାଙ୍କ ଡେକୋରେସନ୍ ସାରୁନାହାନ୍ତି।
ଲେଟ୍ କାହିଁକି ହେଲା? ମୁଁ ଲେଟ୍ ଷ୍ଟାର୍ଟ କଲି, ଲେଟ୍ ହେଲା ବୋଧେ।
କାହିଁକି ତମର କାହିଁ ଲେଟ୍ ହେବ? ମୁଁ ଆଜି କିଛି ଶାଢ଼ୀ ଫାଢ଼ୀ ପିନ୍ଧୁନି ବୋଲି ତମର ଫାଷ୍ଟ ସରିଗଲାଣି ଲାଗୁଛି।
ମୁଁ ସେ ଭାବୁଛି କ'ଣ ମାନେ ତୁ ମେକଅପ୍ଟା ସରିଗଲାଣି ନା?
ହଁ।
ମସ୍ତ।
ଠିକ କଥା।
ଆଉ ତ କିଛି ନା, ସରିଲା, ଷ୍ଟାର୍ଟ କର। ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି।
ନାଇଁ, କିଛି ଲେଟ୍ ହେଇନି।
ଲେଟ୍ ହେଇନି।
ଆମର ଏମିତିରେ ସବୁବେଳେ ଷ୍ଟାର୍ଟ କଲା ବେଳକୁ ଗୋଟେ 2ଟା ହୁଏ।
2ଟା ହେଇଯିବ।
ଏବେ ଜଷ୍ଟ 12ଟା।
କେତେ ହେଇଛି? 12ଟା।
ଆଜି ମାନେ ଭିଡ଼ିଓ ହେଇକି ବି ବହୁତ ଟାଇମ୍ ପଡ଼ିବ।
ଆମେ ଯିବୁ ପୁଣି ଘରେ।
ଗିଳିବୁ।